ଏ ଭୂମି ମୋ ପିଲାଙ୍କ ଉପରେ କି ଯାଦୁ କଲା କେଜାଣେ, ସେମାନେ ସମସ୍ତେ ମୋତେ ଏକା କରି ତା ସାଙ୍ଗରେ ଚାଲିଗଲେ। ଆଉ ଶେଷରେ ଆକାଶ, ଯେଉଁ ପୁଅ ମୋତେ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ରହିପାରୁନଥିଲା, ସିଏ ବି ଶେଷରେ ଚାଲିଗଲା। ଏ ଭୂମି ତ ମୋତେ ପୁରା ଏକୁଟିଆ କରିଦେଲା।
ଭୂମି ନୁହଁ ଶାନ୍ତି, ତମେ ନିଜେ ହିଁ ନିଜକୁ ଏକୁଟିଆ କରିଦେଇଛ। এই ପରିସ୍ଥିତି ପାଇଁ ଦାୟୀ ହେଉଛ ତୁମେ ନିଜେ।
ମାନେ?
ମାନେ ଏଇଆ ଯେ ଆମ ପିଲାମାନେ ଭୂମିର ଭଲ ପାଇବା ଦେଖିପାରିଲେ, ତା ସ୍ନେହ ଆଦର ସଫା ମନକୁ ଦେଖିପାରିଲେ। ହେଲେ ତମ ମନ ଭିତରେ ଏତେ ଘୃଣା ଭରିଯାଇଛି ଯେ ତମେ ପିଲାମାନଙ୍କର ଭଲ ପାଇବା ଦେଖିପାରିଲନି, ଭୂମି ତମକୁ ଯେଉଁ ସମ୍ମାନ ଦେଉଛି ତାକୁ ବି ଦେଖିପାରିଲନି। ସେଥିପାଇଁ ତମେ ଆଜି ଏକୁଟିଆ ହେଇଯାଇଛ। ଆଉ ସେପଟେ ଭୂମି ସାଙ୍ଗରେ ଆମର ଚାରି ପୁଅ ଅଛନ୍ତି। ଆକାଶକୁ ଦେଖ, ତାର ଏମିତି ଅବସ୍ଥା, ତଥାପି ସେ ଭୂମିକୁ ଦୂରେଇ ଦେଇନି, ତା ପାଖାପାଖି ରହିଛି, ତାର ସବୁ କଥା ରଖୁଛି। ମୋ କଥା ମାନ ଶାନ୍ତି, ତମର ଏ ରାଗ ଅଭିମାନ ସବୁ ଛାଡ଼। ଆମ ପିଲାମାନେ ଯାହା କହୁଛନ୍ତି ତାଙ୍କ କଥା ମାନ। ଏଇଥିରେ ହିଁ ସମସ୍ତଙ୍କର ଭଲ ହେବ, ଏଇ ପରିବାର ଭଲ ହେବ।
ପିଲାମାନେ, ତମମାନେ ଭିତରକୁ ଆସିପାର। ମୋ ବଡ଼ ପୁଅର ଦେହ ଭଲ ନାହିଁ, ବାକି ତିନି ପୁଅ ବି ମନ ଦୁଃଖ କରିଛନ୍ତି। କେବଳ ସେଇଥିପାଇଁ ମୁଁ ସମସ୍ତଙ୍କୁ ଘର ଭିତରକୁ ଆସିବାକୁ କହିଦେଲି। ହେଲେ ତମମାନେ କେବେ ବି ଭାବିବନି ଯେ ଭୂମିକୁ ମୁଁ ଏ ଘରର ବଡ଼ ବୋହୂ ହିସାବରେ ଗ୍ରହଣ କରିନେଲି। ସେ କଥା କେବେ ବି ହେଇପାରିବନି।
ଏତେବେଳେ କିଏ ଆସିଛି? ମୁଁ ଯାଇକି ଦେଖେ। ଆପଣମାନେ କିଏ? ଏମିତି ମୋ ଘରେ ପଶିଗଲେ?
ଗଣେଶ ପୂଜା ଚାନ୍ଦା ନେବା ପାଇଁ ଆସିଛୁ। 5000 ଟଙ୍କା ଆଗୁଆ ରସିଦ କଟା ହେଇଛି। ଟଙ୍କା ଟିକେ କମ୍ ହେଲେ ବି ଆମେ ନବୁନି।
ଏତେ ଟଙ୍କା ତ ଆମେ ଦେଇପାରିବୁନି, 11 ଟଙ୍କା ହିଁ ଦେଇପାରିବୁ।
ଓ ମ୍ୟାଡ଼ାମ, ତମେ କ'ଣ ଆମକୁ ଭିକାରୀ ଭାବିଲ ନା କ'ଣ? ଆମେ ଚାନ୍ଦା ନେବା ପାଇଁ ଆସିଛୁ, ଭିକ ମାଗିବା ପାଇଁ ନୁହଁ। 5000 ଟଙ୍କା ଆମେ ଏବେ ନେଇକି ଯିବୁ।
କ'ଣ କିଛି ବୁଝିପାରିଲ ନା ନାଇଁ?
ରୁହନ୍ତୁ, ଆପଣମାନେ ଏମିତି କରିପାରିବେନି, ଏମିତି ଜବରଦସ୍ତି ମୋ ଘର ଭିତରକୁ ଆସିପାରିବେନି, ରହିଯାଆନ୍ତୁ।
ତମମାନେ କିଏ? ମୋ ଘର ଭିତରକୁ କ'ଣ ପଶି ଆସିଲା?
ମାଉସୀ, ତମେ ବୋଧେ ଆମକୁ ଜାଣିନ। ଏ ଏରିଆରେ ଆମର ହୁକୁମ ଚାଲେ। ଆମର ଯୋଉଠି ଯେତେବେଳେ ଇଚ୍ଛା ଆମେ ଯାଇପାରିବୁ, ଆମକୁ କେହି ଅଟକେଇ ପାରିବେନି।
ଆରେ ଏ ଚାନ୍ଦା ଦଉନାହାନ୍ତି, ତାପରେ ଘରକୁ ଆସିଥିବା କୁଣିଆକୁ କେମିତି ଚର୍ଚ୍ଚା କରାଯାଏ ସେତିକ ବି ଜାଣିନାହାନ୍ତି। ମାଉସୀ, ଆମକୁ କ'ଣ ପାଣି ଟିକେ ବି ଦବନି? ଆରେ ଶତ୍ରୁକୁ ବି ପାଣି ମନା କରନ୍ତିନି।
ଭୂମି, ଯା, ମୋ ପାଇଁ ଆଉ ଏମାନଙ୍କ ପାଇଁ ଟିକେ ପାଣି ନେଇକି ଆସ।
ଆଜ୍ଞା।
ପୁରା କଲୋନୀକି ଜଣେଇବାକୁ ହବ ଯେ ଆଙ୍କ ଘରେ ଚାନ୍ଦା ଦେବା ପାଇଁ ଟଙ୍କା ବି ନାହିଁ। ଆମର ଟଙ୍କା ଦରକାର ନାହିଁ, କିନ୍ତୁ ଚାନ୍ଦା ଆଦାୟ କରିବା ଅଲଗା ବାଟ ବି ଆମକୁ ଜଣା ଅଛି।
ମୁଁ ଭାବିଥିଲି ମା ମୋ ଉପରେ ରାଗିକି ବାସ୍ କିଛି ସମୟ ପାଇଁ ମୋତେ ରୁମ୍ରେ ବନ୍ଦ କରିଛି ଆଉ ତାପରେ ମୋତେ ଏଠୁ ବାହାର ବି କରିଦେବ। ହେଲେ ମା ତ ମୋ କଥା ଟୋଟାଲ ଭୁଲି ଯାଇଛି। ମୁଁ ଏବେ କ'ଣ କରିବି? ମା ମୋତେ କେତେବେଳେ ଏଠୁ ବାହାର କରିବ କେଜାଣି? ମୁଁ ପୁଣି କେତେବେଳେ ମୋ ଆକାଶକୁ ଦେଖିବି କେଜାଣି? ଆରେ, କାଲି ତ ଗଣେଶ ଚତୁର୍ଥୀ। ଭୂମି ଆଉ ଆକାଶଙ୍କର ଏବେ ଏବେ ବାହାଘର ବି ହେଇଛି। ଆଉ ଆମ କଲୋନୀରେ ସବୁ ଗଣେଶ ଚତୁର୍ଥୀରେ ନବବିବାହିତା ଯୋଡ଼ି ପୂଜାରେ ବି ବସନ୍ତି। ତା ମାନେ ନା, ଏମିତି ହେଇପାରିବନି। ସେ ଭୂମି ଆଉ ଆକାଶକୁ ମୁଁ ଜମା ବି ଏକାଠି ହେବାକୁ ଦେବିନି, ଜମା ବି ନୁହେଁ।
ଏ ବୁଢ଼ୀ, ଇଏ କ'ଣ କଲୁ ତୁ?
କଥା କ'ଣ କି ବାପା, ମୁଁ ବୁଢ଼ୀ ହେଲିଣି, ଇଏ ଠିକ୍ ସେ ହ୍ୱିଲ୍ ଚେୟାରରେ ବି ବସିପାରୁନି। ଇଏ ମୋର ଏଇ ଚେୟାରର ଚକଟା କେଉଁଠି ଗୋଟେ ଅଟକିଗଲା ଯେ ତାକୁ ସମ୍ଭାଳୁ ସମ୍ଭାଳୁ ମୋ ହାତରେ ଯେଉଁ ଗିଲାସେ ପାଣି ଥିଲା ସେଟା ଚହଳିଗଲା ଆଉ ତମ ଉପରେ ପଡ଼ିଗଲା, ଭୁଲ ହେଇଗଲା।
କ'ଣ ହେଇଛି ମା? ଏମାନେ କିଏ? ଏମାନେ କ'ଣ ପାଇଁ ଆମ ଘରକୁ ଆସିଛନ୍ତି?
ଏମାନେ ଗଣପତିଙ୍କ ଚାନ୍ଦା ମାଗିବାକୁ ଆସିଛନ୍ତି।
ବହୁତ ହେଇଗଲା ନାଟକ। ଏବେ ଆଉ ଆମ ସମୟ ବର୍ବାଦ ନ କରି ଜଲ୍ଦି ଜଲ୍ଦି ଚାନ୍ଦା ଦିଅ, ଆମେ ଏଠୁ ତୁରନ୍ତ କଟିବୁ।
ଆରେ ହେଇ, ଆର ତ ଏତେ ସାହସ, ଆମ ଘର ଭିତରେ ଛିଡ଼ା ହେଇକି ଆମକୁ ଅର୍ଡର ଦଉଛି। ଭାଉଜ, ଆଉ ଘର ଭିତରୁ କିଏ ଡାକିଛି?
ର ଆୟୁଷ, ତୁ ବ୍ୟସ୍ତ ହନା। ତମମାନେ ଚାନ୍ଦା ମାଗିବାକୁ ଆସିଛ ନା, ତମମାନଙ୍କୁ ମୁଁ ଚାନ୍ଦା ଠାରୁ ଆହୁରି ବଡ଼ ଜିନିଷ ଦେବି। 1008 ବୁନ୍ଦି ଲଡ଼ୁ। ଆମ ଘରୁ ସବୁବେଳେ ଏଇ ବୁନ୍ଦି ଲଡ଼ୁ ତମ ପାଖରେ ଭୋଗ ହେବା ପାଇଁ ଯାଉଥିଲା। ଇଏ ଯେତେବେଳେ ଥିଲେ ଆମ ଦୋକାନ ତରଫରୁ ସେଇଟା ନିଜେ ତିଆରି କରି ଇଏ ପଠାନ୍ତି। ଏବେ ତ ଇଏ ନାହାନ୍ତି କି ଦୋକାନ ବି ଆମର ନାହିଁ, ହେଲେ ଇଏ ଯେଉଁ ପରମ୍ପରା ଆରମ୍ଭ କରିକି ଯାଇଥିଲେ ସେଇଟା ଆମେ ନିଶ୍ଚୟ ପାଳନ କରିବୁ। ମୋ ପୁଅ 1008 ବୁନ୍ଦି ଲଡ଼ୁ ତିଆରି କରି ତମ ପାଖକୁ ପଠେଇଦେବ, ହେଲା?
ଆରେ ତମେ ତ ବହୁତ ଭଲ କଥା କହିଲ ମାଉସୀ, ଆମକୁ ତ ଭୋଗ କିଣିବାକୁ ଆଉ ଟେନସନ୍ ନେବାକୁ ପଡ଼ିବନି। ଭୋଗ ଦାୟିତ୍ୱ ତମ ଉପରେ ରହିଲା। ଠିକ୍ ଅଛି, ଆମେ ଆସୁଛୁ। ଚାଲ ରେ, ଚାଲ।
Thank you ମା, ଆପଣ ମୋତେ ବଞ୍ଚେଇ ଦେଲେ।
ଥାଉ, ତୋ ଉପରେ ମୁଁ ଦୟା କରିନି କି ମୋ ସାଙ୍ଗେ ତୋର କଥା ହେବା ଦରକାର ନାହିଁ। ମୁଁ ତୋତେ ନିଜର ଭାବିଲି ବୋଲି ମନେ ମନେ ତୁ ଭାବି ନେ ନା। ମୁଁ ତୋ ପାଇଁ ଏବେ ଯାହା କଲି, ଅନ୍ୟ ଯେକୌଣସି ଝିଅ ପାଇଁ ମୁଁ ସେଇଆ ହିଁ କରିଥାନ୍ତି। ତେଣୁ ବେଶୀ ଖୁସି ହେଇଯାଆନା। ହଉ ଛାଡ଼ ସେ ସବୁ କଥା। ପିଲାମାନେ ଶୁଣ, ଏବେ ଲଡୁ କେମିତି ତିଆରି ହେବ ସେ କଥା ଭାବ। ଆମ ପାଖରେ ଆଉ ସମୟ ବେଶୀ ନାହିଁ। ଧ।
ଆପଣ ଯାହା ବି କୁହନ୍ତୁ ମା, ହେଲେ ସତ କଥା ହେଲା ଆଜି ଆପଣ ମୋତେ ସେ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଛନ୍ତି। ଆପଣ ମୋ ସେଫ୍ଟି ବିଷୟରେ ଚିନ୍ତା କରି ହିଁ ଏମିତି କରିଛନ୍ତି। ଏତିକି ହିଁ ମୋ ପାଇଁ ଯଥେଷ୍ଟ।
ଜାଣିଛ ଅପା, ଏଥର ଗଣେଶ ପୂଜାକୁ ନା ଆକାଶ ତା ଘରେ ଲଡ଼ୁ ଆଉ ମିଠା ବନେଇବାକୁ ଯାଉଛି।
ସତରେ?
ଯାହା କୁହ ଅପା, ଆକାଶର ହାତ ତିଆରି ମିଠା ବହୁତ ସୁଆଦ।
ହଁ, ଆକାଶର ଦୋକାନ ଗଲା ପରଠାରୁ ତା ହାତ ତିଆରି ମିଠା ମନ ଭାରି ଖୋଜୁଛି।
ତା ଦୋକାନ ଚାଲିଗଲେ କ'ଣ ହେଲା, ଭଗବାନଙ୍କ ଦୟାରୁ ଏଥର ଗଣେଶ ପୂଜାକୁ ତା ହାତ ତିଆରି ଲଡ଼ୁ ଆମକୁ ମିଳିବ। ସେମିତିରେ ଆକାଶ ଯେମିତିଆ ବୁନ୍ଦି ଲଡ଼ୁ ବନାଏ, ସେମିତି ବୁନ୍ଦି ଲଡ଼ୁ କେହି ବନେଇ ପାରିବେନି। ସେ ଲଡ଼ୁ ବନେଇବାର କାଇଦାଟା ଠିକ୍ ଜାଣିଛି।
ହଁ, ଠିକ କଥା। ଚାଲ ଚାଲ।
ଏବେ ବଡ଼ ଗ୍ୟାସ୍ ଆସିଗଲା।
ଛଣାଛଣି ପାଇଁ କଡ଼େଇ ଆଉ ଡାଲୁ ଚଟିବ ଆସିଗଲା।
ଦେଖ, ଲଡୁ ପାଇଁ ବେସନ ଆସିଗଲା।
ଏଇ ଦେ ଏଇଟା ମତେ। ଖବରଦାର ଯଦି ଏଇଥିରେ ତୁ ହାତ ଲଗେଇଥିବୁ, ତୋର ଅଲକ୍ଷଣୀ ହାତରେ ତୁ ଯଦି ଏଗୁଡ଼ା ଛୁଇଁବୁ, ସବୁ ମାରା ହେଇଯିବ। ମୁଁ ସମସ୍ତଙ୍କୁ କହିଛି ମୋ ଘରୁ 1008 ଲଡୁ ଯିବ। ଆଉ ତା ଛଡ଼ା ତୁ ଏ ଘରର କେହି ବି ନୁହଁ, ତେଣୁ ଏଇସବୁରେ ମୁଣ୍ଡ ପୁରେଇବା ତୋର ଆଦୌ ଦରକାର ନାହିଁ। ତୁ ଏଠୁ ଯା, ସେ କଣରେ ଯାଇ ବସ୍। ହେଲେ ଖବରଦାର ମନେ ରଖିବୁ, ତୋର ହାତ ଯେମିତି କୌଣସି ଭୋଗ ସାମଗ୍ରୀରେ ନ ଲାଗେ।
ରଶ୍ମି, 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 ଗୋଟାଏ କଥା ଶୁଣୁନ ନା। ସେ ବାହାରେ କଲୋନୀରେ ରାଉତରାୟ ଘର ନାଁରେ ଭାରି ଚର୍ଚ୍ଚା କରୁଛନ୍ତି ସମସ୍ତେ, ତାଙ୍କ ଉପରେ ସମସ୍ତେ ଭାରି ଖୁସି। ସବୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଗଣେଶ ପୂଜା ପାଇଁ ଆମ ଘର ସବୁଠାରୁ ଅଧିକା ଚାନ୍ଦା ଦେବ ବୋଲି ସେଥିପାଇଁ ମୁଁ 1001 ଗଣି ଗଣିକି ତାଙ୍କୁ ଚାନ୍ଦା ଦେଇଥିଲି। କିନ୍ତୁ ସେ ଆକାଶ ଆଉ ତା ଭାଇମାନେ ଭୋଗ ଦେବେ ବୋଲି କହିଦେଲେ ଯେ ସବୁ ତକ ବାହାଦୁରୀ ସେମାନେ ନେଇଗଲେ। ମୁଁ ଭାବିଥିଲି ଆକାଶର ଦୋକାନ ଚାଲିଗଲା, ସେମାନେ ଭିକାରୀ ହେଇଗଲେ। ଆଉ ମୁଁ ଭାବିଥିଲି କଲୋନୀର ଲୋକମାନେ ସେମାନଙ୍କୁ ଛିଛାକର କରିବେ, ଥଟ୍ଟା କରିବେ, କିନ୍ତୁ ସବୁ ଓଲଟ ପାଲଟ ହେଇଗଲା।
ଆକାଶ ଘର ଲୋକ ଆଉ ପୂଜା ଚାନ୍ଦା, ମା ମୁଣ୍ଡରେ ଖାଲି ଏବେ ଏଇ ଚିନ୍ତା ପଶିଛି। ଏଇଟା କିନ୍ତୁ ଠିକ୍ ମୌକା। ଏଇ ମୌକାର ଫାଇଦା ଉଠାଇ ମୁଁ ମାକୁ ଫୁସଲେଇ ଫାସଲେଇ ଘରୁ ବାହାରକୁ ଯାଇପାରିବି। ଏମିତି କଲେ ହିଁ ମୁଁ ଆକାଶ ଆଉ ଭୂମିକୁ ଏକାଠି ପୂଜା କରିବାରୁ ଅଟକେଇ ପାରିବି। ହଁ, ଏଇ ମୌକାର ମୁଁ ଫାଇଦା ଉଠେଇବି। ହଁ।
ମୋର ସବୁ ହିସାବ ଏପଟ ସେପଟ ହେଇଗଲା।
ମା, ତୁ ଆଉ ଏତେ ମନ ଦୁଃଖ କରନି। ତୋତେ ନା କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଆମେ ଥାଉ ଥାଉ ଆକାଶର ଘର ଲୋକ କ'ଣ ସବୁ ସାବାସୀ ନେଇଯିବେ? ହେଁ, ଏମିତି କ'ଣ ଆମେ ହବାକୁ ଦେବା? ନା, ଜମା ବି ନୁହେଁ। ତୋତେ କିଛି ଗୋଟେ କରିବାକୁ ପଡ଼ିବ। କରିବା ତ ଆମେ?
ହଁ।
ଗଣପତି ବାପା, ତମେ ବି କ'ଣ ସତରେ ମୋତେ ଅମଙ୍ଗୁଳି ଭାବୁଛ? ତମେ କ'ଣ ମୋ ହାତରୁ ଲଡ଼ୁ ଖାଇବାକୁ ଚାହୁଁନ? ଜାଣିଛ, ମୋର ବି ଏ ପୂଜା କାମ କରିବାକୁ ବହୁତ ଇଚ୍ଛା ହେଉଛି, ତମ ସେବା କରିବାକୁ ବହୁତ ଇଚ୍ଛା ହେଉଛି। ମୋତେ କାହିଁକି ସୁଯୋଗ ଦଉନ?
ଆଶିଷ, ଶିରା ରେଡ଼ି ହେଇଯାଇଛି, ତୋ ଜଗିଥା, ମୁଁ ଏବେ ଆସୁଛି।
ହଁ ଭାଇ, ଠିକ୍ ଅଛି।
ଭୂମି, କ'ଣ କଲୁ ତୁ? ତୋତେ ବାରମ୍ବାର କହିଥିଲି ଭୋଗ ଜିନିଷରୁ ଦୂରେଇକି ରହିବାକୁ, ଶୁଭିଲାନି? ତୋ ପାଇଁ ମୋର କେତେ ବଡ଼ କ୍ଷତି ହେଇଗଲା। ତୋତେ କ'ଣ ଏଗୁଡ଼ା ଥଟ୍ଟା ଲାଗିଛି? ହାଁ, ଏ ଗୋଟେ କଢ଼େଇ ଶିରାରେ କେତେ ଲଡ଼ୁ ହେଇଥାନ୍ତା, ସବୁ ନଷ୍ଟ କରିଦେଲୁ। ଦେଖ, ତୁ ଯାହା କରୁଛୁ କର, ହେଲେ ଲଡ଼ୁ ପାଇଁ ମୋତେ ନୂଆ ଶିରା ଦରକାର। ତୁ ଯେମିତି ହେଲେ ଏଥିରୁ ଶିରା ବାହାର କରି ମୋତେ ଦେ।
ଭାଉଜ, ତୁମ ହାତ ଦେଖିଲ, ତମ ହାତରେ ତ ଲଡୁ ଆପେ ଆପେ ତିଆରି ହେଇଯାଉଛି। ବୋଧେ ଗଣେଶ ଠାକୁର ତମ ହାତ ତିଆରି ଲଡୁ ଖାଇବାକୁ ଚାହୁଁଛନ୍ତି।
ବୁଝିଲୁ, ଆକାଶ ଘରୁ ଏତେ ବାଟରୁ ଲଡୁର ବାସ୍ନାଟା ଆସୁଛି, ଏଇଟା ମାନିବାକୁ ପଡ଼ିବ।
ଏଥିରୁ ଜଣାପଡ଼ିଯାଉଛି ଲଡ଼ୁର ଟେଷ୍ଟଟା ପୁରା ଜବରଦସ୍ତ ହେଇଥିବ। ଲୋକମାନେ ତା ହାତ ତିଆରି ମିଠାକୁ ଯେତିକି ପ୍ରଶଂସା କରୁଛନ୍ତି, ମୋତେ ଲାଗୁଛି ଭାଇ ଆକାଶ ତା ଘରେ ହିଁ ମିଠା ଦୋକାନ ଷ୍ଟାର୍ଟ କରିଦେବ।
ନା ନା, ସେମିତି ହେଲେ ଆମ ବେପାର ପୁରା ମାନ୍ଦା ହେଇଯିବ। ତା ମୁଁ କେବେ ବି ହେବାକୁ ଦେବିନି।
ତାହେଲେ ଆମେ କ'ଣ କରିପାରିବା ଭାଇ? ଆକାଶ ଯେମିତି ଘରେ ଭୋଗ ତିଆରି କରୁଛି, ଆମେ ସେମିତି ଭୋଗ ତିଆରି କରି ଆମେ ପ୍ରଚାର କରିଦେବା କି?
ବାସ୍, ଲାଷ୍ଟ ଲଡ଼ୁ ଥାଳି ବି ରେଡ଼ି ହେଇଗଲା। କାଲିର ପୂଜାରେ ଗଣପତିଙ୍କୁ ଭୋଗ ଲଗେଇଦେଲେ ସମସ୍ତେ ଭୋଗ ପାଇବେ। ଜୟ ଗଣପତି ବାପ୍ପା, ସବୁ ତମକି ଅପେକ୍ଷା।
ହେ ଗଣପତି ବାପା, ହେ ବିଘ୍ନହର୍ତ୍ତା, ଆକାଶ ଆଉ ତାଙ୍କ ପରିବାରକୁ ସବୁବେଳେ ସବୁ ବିପଦରୁ ରକ୍ଷା କରିବ, କୃପା କରିବ ପ୍ରଭୁ। ଏଇ ଘରେ କାହାର କିଛି ବି ଯେମିତି କ୍ଷତି ନ ହଉ, ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଯାହା ବି ହେଇଯାଉ ନା କାହିଁକି, ମୋତେ ଭୂମିକୁ ଏଇ ଜାଗାରୁ ଦୂରକୁ ନେବାକୁ ପଡ଼ିବ। ଆକାଶ ଆଉ ଭୂମିଙ୍କୁ ମୁଁ କେବେ ବି ଏକାଠି ହେବାକୁ ଦେବିନି, କେବେ ବି ନୁହେଁ।